साई मांगल्य, साई मांगल्य।
ଆରତି ସମ୍ପର୍କରେ କେତେ କଥା କୁହାହେଇଛି, ହେଲେ ସବୁଠୁ ସୁନ୍ଦର ମଧୁର କଥା ହେଉଛି ମନକୁ ଏକାଗ୍ର କରିବା ପାଇଁ, ମନ ଭିତରେ ଏକାଗ୍ରତାର ଭାବ ଜାଗ୍ରତ କରିବା ପାଇଁ ଏବଂ ସମଭାବାପନ୍ନ ପରିସ୍ଥିତିଟିଏ ସୃଷ୍ଟି କରିବା ପାଇଁ ଆମକୁ ଆରତି ସାହାଯ୍ୟ କରେ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇନାଥଙ୍କର କାକଡ଼ ଆଳତି ସରିଯାଇଛି ସକାଳର ମହେନ୍ଦ୍ର ମୁହୂର୍ତ୍ତରେ। ତାପରେ ଏମିତି ହୁଏ ଶିରିଡ଼ିରେ, ଯେତେବେଳେ କାକଡ଼ ଆଳତି ସରେ, ବାବାଙ୍କର ସ୍ନାନାଭିଷେକ ଅନୁଷ୍ଠିତ ହୁଏ। ବିଷ୍ଣୁ ସହସ୍ର ନାମରେ ତାଙ୍କର ପ୍ରତିଦିନ ସ୍ନାନ ଅଭିଷେକ କରାଯାଏ। ଭକ୍ତମାନେ ଏହି ସୁନ୍ଦର ଦୃଶ୍ୟ ଦେଖି ମନେ କରନ୍ତି ଯେ ଯେମିତି ସେଠାରୁ ଆଉ ତାଙ୍କର ଫେରିବାକୁ ଇଚ୍ଛା ନ ହୁଏ। ତାପରେ ଦିନସାରା ମଧ୍ୟାହ୍ନ ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ଧାଡ଼ି ଚାଲେ। ଆଉ ଯେତେବେଳେ ଠିକ୍ 12ଟା ବାଜେ ଘଣ୍ଟା ଘଣ୍ଟାରେ, ସେତେବେଳେ ଆରମ୍ଭ ହୋଇଯାଏ ମଧ୍ୟାହ୍ନ ଆରତି। କି ସୁନ୍ଦର ସେ ଆରତିର ଦୃଶ୍ୟ, ଯାହା ସାଇନାଥଙ୍କର ଜୀବିତ ଅବସ୍ଥାରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଆସନ୍ତୁ ସେଇ ମଧ୍ୟାହ୍ନ ଆରତି ଦର୍ଶନ କରିବା। ଘେଉନିଆ ପଞ୍ଚାରତି କରୁ ବାବାଂଶୀ ଆରତି।
श्री सच्चिदानंद सद्गुरु साईनाथ महाराज की जय। घेऊनी पंचारती करू बाबांची आरती, करू साईंची आरती, करू बाबांची आरती। उठा उठा हो बांधव, ओवाळू हार माधव, साई र माधव, ओवाळू हार माधव। करुनिया स्थिर मन, पाहू गंभीर हे ध्यान, साईचे हे ध्यान, पाहू गंभीर हे ध्यान। कृष्णनाथा दत्त साई, जडो चित्त तुझे पायी, चित्त बाबा पायी, जडो चित्त तुझे पायी।
କେତେ ସୁନ୍ଦର ଏହି ଆରତି ଥିଲା, ଯାହା ବାବାଙ୍କର ଭକ୍ତ ଯିଏ ବାବାଙ୍କ ନିକଟକୁ ଆସିବା ପୂର୍ବରୁ ତାଙ୍କ ବିଷୟରେ ଜାଣିନଥିଲେ, ସେ ଭକ୍ତ ହେଉଛନ୍ତି କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ। ଯେଉଁ 5ଟି ଲଡ଼ୁ କଥା ବାବା ତାଙ୍କୁ ମାଗିଥିଲେ, ମୋତେ 5ଟି ଲଡ଼ୁ ଦିଅ, ଆଉ ତାର ଫଳଶ୍ରୁତି ଥିଲା ଏହି ଆରତି। ଦେଖିଲେ ସେଇ ଆରତି, ଘେଉନିଆ ପଞ୍ଚାରତି କରୁ ବାବାଂଶୀ ଆରତି, ଅର୍ଥାତ୍ ଆସ ଆସ ଆମେ ପଞ୍ଚାରତି ନେଇ ବାବାଙ୍କର ଆରତି କରିବା। ମଧ୍ୟାହ୍ନ ଆରତି ସମୟର ଦୃଶ୍ୟ ଆମେ ସମସ୍ତେ ଦେଖିଥିବା ଯେ ଭକ୍ତମାନେ କିଭଳି ଦୌଡ଼ିକି ସମାଧି ମନ୍ଦିରରେ ପ୍ରବେଶ କରନ୍ତି, କେତେ ଆତୁରତାର ସହିତ, କେତେ ବ୍ୟଗ୍ରତାର ସହ। ଆଉ ସେତେବେଳେ ବୋଲାଯାଉଛି ଯେ ଆସ ଆମେ ପଞ୍ଚ ଆରତି ଧରି ବାବାଙ୍କର ଆରତି କରିବା, ଶ୍ରୀ ସାଇଙ୍କର ଆରତି କରିବା, ବାବାଙ୍କର ଆରତି କରିବା। ଆସ ଆସ ବନ୍ଧୁମାନେ, ଆମେ ରଖୁ ମାଧବଙ୍କର ଆରତି କରିବା। ଉଠା ଉଠା ହୋ ବାନ୍ଧବ, ଓ ବାଳୁହାର ମାଧବ, ଓ ବାଳୁହା ରଖୁ ମାଧବ, ସାଇ ରମାଧବ, ଓ ବାଳୁହା ରମାଧବ। ଅର୍ଥାତ୍ ଆମେ ଶ୍ରୀ ସାଇ ରମାଧବଙ୍କର ଆରତି କରିବା। ସାଇ ଯିଏକି ରମାଧବ, ଅର୍ଥାତ୍ ଯିଏ ବିଷ୍ଣୁ, ତାଙ୍କର ଆମେ ଆରତି କରିବା। କରୁ ନିଆ ସ୍ଥିର ମନ, ପାହୁ ଗମ୍ଭୀର ହେ ଧ୍ୟାନ, ସାଇଞ୍ଚେ ହି ଧ୍ୟାନ, ପାହୁ ଗମ୍ଭୀର ହେ ଧ୍ୟାନ। ଅର୍ଥାତ୍ ସ୍ଥିର ମନରେ ଆମେ ଶ୍ରୀ ସାଇଙ୍କର ଗମ୍ଭୀର ଧ୍ୟାନମୟ ରୂପକୁ ଦର୍ଶନ କରିବା, ତାଙ୍କର ମୁଖମଣ୍ଡଳର ଯେଉଁ ଗାମ୍ଭୀର୍ଯ୍ୟ ତାକୁ ଧ୍ୟାନ କରିବା। ପୁଣି କୃଷ୍ଣନାଥ ଦତ୍ତ ସାଇ, ଯୋଡ଼ୋ ଚିତ୍ତ ତୁଝେ ପାଇ, ଚିତ୍ତ ବାବା ପାଇ, ଯୋଡ଼ୋ ଚିତ୍ତ ତୁଝେ ପାଇ। ଅର୍ଥାତ୍ ହେ କୃଷ୍ଣନାଥ ଦତ୍ତ ସାଇ, ଆମର ଏଇ ଚଞ୍ଚଳ ମନ ଆପଣଙ୍କ ଚରଣ ଦେଶରେ ସ୍ଥିର ହେଉ। ହେ ସାଇ ଦେବ, ଆମର ଚିତ୍ତ ଆପଣଙ୍କ ଚରଣ କମଳରେ ବିଲୀନ ହେଉ, ଆପଣଙ୍କର ଚରଣରେ ଆମର ଚିତ୍ତ ସ୍ଥିର ହେଉ। ମଧ୍ୟାହ୍ନ ଆରତୀର ପ୍ରାରମ୍ଭରେ ଏଇ ଯେଉଁ ପଞ୍ଚାରତି, ୟାକୁ ରଚନା କରିଥିଲେ କୃଷ୍ଣ ଯୋଗେଶ୍ୱର ଭୀଷ୍ମ। ଆଉ ଏମିତି ଭାବରେ ଆମେ ଏବେ ତାଙ୍କର ଆରତି କଲେ। ଏହା ହେଉଛି ଆସ ପଞ୍ଚାରତି ନେଇ ଆମେ ବାବାଙ୍କର ଆରତି କରିବା, ଶ୍ରୀ ସାଇଙ୍କର ଆରତି କରିବା, ବାବାଙ୍କର ଆରତି କରିବା। ଆସ ଆସ ବନ୍ଧୁମାନେ, ଆମେ ରଘୁମାଧବଙ୍କର ଆରତି କରିବା, ଶ୍ରୀ ସାଇ ରମାଧବଙ୍କର ଆରତି କରିବା, ସାଇ ଯିଏକି ରମାଧବ ତାଙ୍କର ଆରତି କରିବା। ସ୍ଥିର ମନରେ ଶ୍ରୀ ସାଇଙ୍କର ଗମ୍ଭୀର ଧ୍ୟାନମୟ ରୂପକୁ ଦର୍ଶନ କରିବା, ତାଙ୍କର ଗାମ୍ଭୀର୍ଯ୍ୟ ମୁଖମଣ୍ଡଳକୁ ଧ୍ୟାନ କରିବା। ହେ କୃଷ୍ଣନାଥ ଦତ୍ତ ସାଇ, ଆମର ଏଇ ଚଞ୍ଚଳ ମନ ଆପଣଙ୍କ ଚରଣ ଦେଶରେ ସ୍ଥିର ହେଉ। ହେ ସାଇଦେବ, ଆମର ଏହି ଚିତ୍ତ ଆପଣଙ୍କର ଚରଣ କମଳରେ ବିଲୀନ ହେଉ, ଆପଣଙ୍କ ଚରଣରେ ଆମର ଚିତ୍ତ ସ୍ଥିର ହେଉ। ଏହିଭଳି ଭାବେ ଆମେ ମଧ୍ୟାହ୍ନ ଆରତୀର ପ୍ରାରମ୍ଭରେ ସେ ସାଇଙ୍କୁ ପ୍ରାର୍ଥନା କରୁ। ଯେତେବେଳେ ଆମମାନେ ତାଙ୍କର ଆରତୀ ବୋଲୁଥିବା, ମନ ଭିତରେ ଏହି ଭାବନା ଆଣିବା ଯେ ହେ ସାଇ, ଆମର ଚଞ୍ଚଳ ମନକୁ ସ୍ଥିର କରିଦିଅନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।
କଥା ସବୁ ଗୁଞ୍ଜରିତ ହେଉଥିବ କାନରେ, ମନରେ। ଆଖି ମୁଦି ଦେଲେ ଦୃଶ୍ୟମାନ ହେଉଥିବ ଶିରିଡ଼ିର ଅନୁପମ ଦୃଶ୍ୟ। ସେ ଦୃଶ୍ୟକୁ ଟିକେ ମନେ ପକାନ୍ତୁ। ବ୍ରହ୍ମାଙ୍କୁ ପୂଜା କରିବା, ବିଷ୍ଣୁଙ୍କୁ ପୂଜା କରିବା, ମହେଶ୍ୱରଙ୍କୁ ପୂଜା କରିବା, କିନ୍ତୁ ତାରି ସାଙ୍ଗରେ ଆମେ ଗାଉଥିବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଯେଉଁ ବ୍ରହ୍ମା, ଯେଉଁ ବିଷ୍ଣୁ, ଯେଉଁ ମହେଶ୍ୱରଙ୍କର ସତ୍ତା ସେଇ ଗୁରୁଙ୍କ ପାଖରେ ବିଦ୍ୟମାନ, ତାଙ୍କ ପାଖରେ ନତମସ୍ତକ ହେବା, ସେଇ ଶ୍ରୀଗୁରୁ ଚରଣରେ ଆମକୁ ନିଜକୁ ନିମଜ୍ଜିତ କରିବା। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶାପ ଦେଇ ଋଷି ଦମ୍ପତି ପ୍ରାପ୍ତ ନ କଲେ ଦିବ୍ୟ ଗତି। ଶାପଦାତାର ଅନ୍ତ ହେଲା, କିନ୍ତୁ ଶାପ ଫଳ ବଞ୍ଚିଲା। ଶାପ ଫଳରୁ ରଘୁବୀର ପିତୃବଚନ ପାଳି ଘୋର ଅଯୋଧ୍ୟା ତ୍ୟାଗୀ ବନେ ଗଲେ, 14 ବରଷ ଭ୍ରମିଲେ। ଦଶରଥ ନିଜ ପ୍ରାସାଦେ କଳି ଅନୁତାପେ ବିଷାଦେ ଶ୍ରୀରାମଙ୍କୁ ଝୁରି ବ୍ୟାକୁଳେ ପିଣ୍ଡ ଛାଡ଼ିଲେ ଅଳ୍ପ କାଳେ। ଦଶରଥଙ୍କ ପ୍ରକରଣେ ସାପ ଫଳିଲା ଏକ ଜନ୍ମେ। ଏମିତି ହୁଅଇ ବିରଳେ, ଘଟଇ କିନ୍ତୁ ସର୍ବକାଳେ। ଏ ପ୍ରସଙ୍ଗକୁ ବ୍ୟାଖ୍ୟା କଲେ ସାପ ତତ୍ତ୍ୱର ସୂତ୍ର ମିଳେ। ସୂତ୍ରକୁ ଧରି ଯେ ଚାଲିବ, କର୍ମ ଫଳକୁ ଯେ ବୁଝିବ, ବିଚାର କରିବା ପ୍ରଥମେ ମୃତକର ଚରିତ୍ର ଆମେ। ପିତୃମାତୃଭକ୍ତ ସନ୍ତାନ, ଅନ୍ଧ ଦମ୍ପତିଙ୍କ ନୟନ।
କେତେ ପଣ୍ଡିତ ଜ୍ୟୋତିଷ ପାଖକୁ ଧାଇଁ ଧାଇଁ ଆମେ ନିଜର ମନ କଥା କହୁ, ଦୁଃଖର କଥା କହୁ, ହେଲେ ଆମେ ଜାଣୁନା ଆମେ ଋଣବଦ୍ଧତା ଭିତରେ, ଆମର କର୍ମର ପାଶ ଭିତରେ ଆମେ କ'ଣ ଭୋଗୁଥାଏ। ଆମେ ଭୁଲି ଯାଇଥାଏ କେହି ଜଣେ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖୁଛି, ଅପେକ୍ଷା କରୁଛି ଆମେ କେତେବେଳେ ତାଙ୍କୁ ଅନୁଭବ କରିବା। ଥରେ ଟିକେ ସେଇ ଭାବ ଆସିଗଲେ ଆଉ ବାଧା ପ୍ରତିବନ୍ଧକ ଯାହା କିଛି ଆସିବ ତାକୁ ଡେଇଁବା ପାଇଁ, ତାକୁ ଟପିଯିବା ପାଇଁ ଜମା ଅସୁବିଧା ହେବ ନାହିଁ। ମନ କ'ଣ ଆଉ ଏବେ ପାଖରେ ଥିବ? ମନ ତ ଥିବ ଯାଇ ସେଇଠି, ଯେଉଁଠୁ ସିଡ଼ିଟେ ପଡ଼ିଛି ଉପରକୁ ଯିବା ପାଇଁ, ଯେଉଁଠି ପହଞ୍ଚିଗଲେ ମନ ଭିତରର ସବୁ ଅନାବନା ଆଶା ଇଚ୍ଛା ସବୁ କେମିତି ଏକାଠି ହେଇଯାଏ। କେବଳ ସେଇ ସୁନ୍ଦର ଆଖିରେ ଆଖି ମିଶେଇ ଦେଲେ ମନ ଭିତରେ ଯେମିତି ଅଦ୍ଭୁତ ଶିହରଣ ଜାତ ହୁଏ, ସବୁ ମଧୁରତାରେ ଭରି ହେଇଯାଏ ମନ ଶିରିଡ଼ି ଦର୍ଶନ।
ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ପ୍ରସନ୍ନ ବଦନେ ବିରାଜନ୍ତି ଯହିଁ, ପ୍ରସନ୍ନ ବଦନେ ବିରାଜନ୍ତି ଯହିଁ ସାଇନାଥ ଅବତାର। ଚାଲ ଶିରିଡ଼ିକୁ।
ଏହା ହେଉଛି ସେଇ ପ୍ରସିଦ୍ଧ ଖଣ୍ଡବା ମନ୍ଦିର, ଯାହାର ପୂଜକ ଥିଲେ ମହଲାସପତି। ଏହି ମନ୍ଦିରରେ ପ୍ରଥମେ ପଦାର୍ପଣ କରିଥିଲେ ସେଇ ସାଇନାଥ ମହାରାଜ। 100 ବର୍ଷ ତଳର ସେଇ ଘଟଣା ଆଜି ଇତିହାସ ପାଲଟି ଯାଇଛି ସାରା ଦେଶ ଏବଂ ବିଶ୍ୱ ପାଇଁ। ଆମର ପରମ ସୌଭାଗ୍ୟ, ଆଜି ଏଠାରେ ଆମ ଗହଣରେ ଅଛନ୍ତି ମହଲାସପତିଙ୍କର ନାତି ମନୋହର ମାର୍ତ୍ତଣ୍ଡ ମହଲାସପତି ନାଗରେ। ସେ ଖଣ୍ଡବା ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟିର ସଭାପତି ଅଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ପରିଚାଳନା ସମ୍ପର୍କରେ ଏବଂ ଖଣ୍ଡବା ମନ୍ଦିରର ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ତାଙ୍କରି ମୁହଁରୁ ଶୁଣିବା। स्वागतम मनोहर जी। आप बताइए मंदिर का पूजा विधान के बारे में।
यह मंदिर हमारे दादाजी म्हालसापति बाबा, उनको भगत बोलते थे, उन्होंने स्थापित किया है और यह मंदिर का पूजा पाठ सब म्हालसापति पहले से करते आए। उनके बाद हमारे पिताजी मार्तंड जी, वो करते आए और अभी मार्तंड जी के बाद उन्होंने ट्रस्ट बनाया एंड वो ट्रस्ट का मैं अध्यक्ष हूँ, संस्थापक अध्यक्ष मैं हूँ और हमारे फैमिली के मेंबर्स उनके ट्रस्टी हैं। ये मंदिर का पूजा पाठ सुबह से ही शाम तक, 10:30 बजे मंदिर बंद होता है। सुबह छोटी आरती होती है, 12 बजे मध्यान्ह आरती होती है, 6 बजे फिर सायं आरती होती है, 10 बजे छोटी आरती करते ये मंदिर क्लोज हो जाता है। तब तक नॉन स्टॉप मंदिर ओपन रहता है। मंदिर का ईयरली जो उत्सव बोलते हैं, सेरेमनी, वो चंपा षष्ठी है। वो मार्गशीर्ष शुद्ध षष्ठी में आता है। वो दिन दिन भर फुल प्रोग्राम रहते हैं। रात को यहाँ पालकी म्हालसापति समाधि से आती है और वो गजर के साथ आती है। साई मंदिर के बाजू से यहाँ आती है और यहाँ वाघा और मुरली का पारंपरिक जो वो प्रोग्राम है, वो प्रोग्राम हो जाता है रात भर। और अर्ली इन the morning 7, यानी मार्गशीर्ष शुद्ध 7 सप्तमी वो दिन जो सामने जो अग्निकुंड है, वो अग्निकुंड में म्हालसापति पहले चले जाते थे, उनके बाद मार्तंड जी चले जाते थे, उनके बाद हम चले जाते हैं। ऐसा ही परंपरा आगे चलती रहेगी। इसमें जाने से जो मन्नत लगाते चले जाते, उनकी मन्नत पूरी हो जाती है। तो ये प्रोग्राम के लिए कश्मीर से कन्याकुमारी तक बहुत लोग आने लगे हैं। उनको बहुत उनका परिचय हुआ है कि यहाँ से जाने के बाद अपना काम पूरा होता है। यहाँ की एक एक वस्तु जो है, ये सब मन्नत लगाती हुई आई है डोनेशन में। तो मुझे गर्व है कि ये खंडोबा मंदिर का कि बाबा ऐसे बोलते थे कि जब भी मेरे तरफ आप दर्शन को आते हैं तो पहले मेरे भगवान के तरफ, यानी खंडोबा मंदिर के तरफ आप दर्शन लेने के पहले जाओ, फिर मेरे तरफ आओ, फिर म्हालसापति के घर जाओ।
ବାବା କେତେ ଗୁରୁତ୍ୱ ଦେଉଥିଲେ ଖଣ୍ଡୋବା ମନ୍ଦିରକୁ, ତାହା ଶୁଣିଲେ ମନୋହରଜୀଙ୍କ ଠାରୁ। ପ୍ରକୃତରେ ଏଇ ମନ୍ଦିରରେ ବସି ଏହି ମନ୍ଦିରରେ ବସି ଉପାସନୀ ମହାରାଜ ଜଣେ ପ୍ରସିଦ୍ଧ ସନ୍ଥ ରୂପରେ ପରିଣତ ହୋଇଥିଲେ। ଏହି ମନ୍ଦିରରେ 4 ବର୍ଷ କାଳ ସାଧନା କରିବା ପାଇଁ ବାବା ପଠାଇ ଦେଇଥିଲେ ଉପାସନୀ ମହାରାଜଙ୍କୁ। ସେତେବେଳେ 150 ଆଉ 160 ବର୍ଷ ତଳର କଥା, ଯେତେବେଳେ ବାବା ପ୍ରଥମେ ଏହି ପବିତ୍ର ଭୂମିରେ ପଦାର୍ପଣ କରିଥିଲେ, ସେତେବେଳେ ଏ ମନ୍ଦିର ଏକ ଜୀର୍ଣ୍ଣ ମନ୍ଦିର ରୂପରେ ଥିଲା। ଏହାର ଦ୍ୱାର ନଥିଲା, ବିନା ଦ୍ୱାରରେ ଏ ମନ୍ଦିର ଥିଲା ଏବଂ ପରବର୍ତ୍ତୀ କାଳରେ ଏ ମନ୍ଦିରର ପୁନରୁଦ୍ଧାର ହୋଇଛି। ଯେମିତି 2000 ମସିହାରେ ଆମ ଓଡ଼ିଶାର ପୂଜ୍ୟ ପ୍ରିୟତମ ଶ୍ରଦ୍ଧେୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରି ବାବାଙ୍କର ବିଗ୍ରହ ଏଠାରେ ପ୍ରତିଷ୍ଠା କରିଥିଲେ ଏବଂ ତା ସହ ତାଙ୍କର ପରମ ଭକ୍ତ ମହଲାସପତିଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ, ଯାହା ବାମ ଏବଂ ଡାହାଣ ପାର୍ଶ୍ୱରେ ଏଠି ବିଦ୍ୟମାନ ଭକ୍ତ ଓ ଭଗବାନ ଏକାକାର। ଆସନ୍ତୁ ଶୁଣିବା ସେହି ଅବିସ୍ମରଣୀୟ ଘଟଣା ସମ୍ପର୍କରେ ମନୋହରଜୀଙ୍କ ଠାରୁ। मनोहर जी, पूज्य गुरुजी श्री चंद्रभानु सतपथी जी ने 2000 साल में स्थापित किए थे यहाँ बाबा की और परम प्रिय भक्त महलासपति जी का प्रतिमा, उसके बारे में आपका?
हाँ, सतपति जी ईयरली एक दफ़े तो यहाँ आते थे, हमारे पिताजी के साथ बातचीत करते थे। और सतपति जी एक अभूतपूर्व आदमी है, महंत आदमी है, उन्हें थोड़ा सा समझ भी पाते हैं, उनका बड़ा शिष्यगण है। तो मेरे को एक टाइम बोले कि यहाँ हम ऐसे म्हालसापति और साई बाबा की आओ साई करके जो इधर बनाई, वो एक दोनों स्टैचू हम लगाएंगे। बोला ठीक है, चलेगा। तो वो दिन आ गया। 19 जुलाई 2000 में बड़ा फंक्शन किया।
ଯେଉଁ ମନ୍ଦିରରେ, ଯେଉଁ ସ୍ଥାନରେ ପ୍ରଥମେ ସାଇନାଥ ପଦାର୍ପଣ କରିଥିଲେ, କେତେ ପବିତ୍ର ବାସ୍ତବିକ ସେ ସ୍ଥାନ। କେବଳ ପଦାର୍ପଣ କରିନଥିଲେ, ତାଙ୍କର ଏଠାରେ ରହିଯିବା ପାଇଁ, ଏଠାରେ ବାସ କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ ମହଲାସପତିଙ୍କ ସମ୍ମୁଖରେ। ନିରୋଳା ଆଉ ନିର୍ଜନ ନିକାଞ୍ଚନ ଥିଲା ସେତେବେଳେ ଏହି ପବିତ୍ର ସ୍ଥାନ। ତେଣୁ ମନୋହରଜୀ କହନ୍ତି ଯେ ଏହି ସ୍ଥାନରେ ଯିଏ ମାନସିକ କରିଛି, ଆକୁମାରୀ ହିମାଚଳରୁ କାଶ୍ମୀର ପର୍ଯ୍ୟନ୍ତ ଯିଏ ଏଠାକୁ ଆସିଛି ଏବଂ ଏଠାରେ ତାର ମାନସିକ କାମନା କରିଛି, ନିଶ୍ଚୟ ତାହା ପୂରଣ ହୋଇଛି।
ଆମେ ଯେଉଁ କାମ କରୁଥାଏ ସେଠି ନିଜର କର୍ତ୍ତା ଭାବକୁ ଦୂର କରି ଯଦି ଆମେ ତାଙ୍କରି ପାଖରେ ମନ ଲଗେଇ ତାଙ୍କରି ସେବାରେ ଅଛେ, ତାଙ୍କରି କରୁଣାରୁ ସବୁକିଛି ହେଉଛି ବୋଲି ଏଇ ଭାବଟି ରଖିବା, ତାହେଲେ କେମିତି କ'ଣ ସବୁ ଘଟିଯିବ ତାହା ଜଣାପଡ଼ିବ ନାହିଁ। ମନ୍ଦିରଟିଏ ଗଢ଼ି ଉଠିବ, ଯେଉଁ ଆଧ୍ୟାତ୍ମିକ ଅସ୍ତିତ୍ୱ ଆମ ସାଙ୍ଗରେ ରହି ଆମ ହାତରେ ମିଶି ସେ କାମ କରେଇଦେବ, ତାହା ଜଣାପଡ଼ିବ ନାହିଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।